ଆଜି ଦ୍ୱିତୀୟ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍ ଏବଂ ଆୟର୍ଲାଣ୍ଡ 0-2ରେ ଟି-20 ଶୃଙ୍ଖଳା ହାରିବା ପରେ ଭାରତୀୟ କ୍ରିକେଟ ଦଳ ସମ୍ପ୍ରତି ଇଂଲଣ୍ଡ ଗସ୍ତରେ ଅଛି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଅଧାରୁ ବାତିଲ ହୋଇଯାଇଥିଲା ଏବଂ ଡରହାମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଭାରତ 189 7 ୱିକେଟ୍ ହରାଇ କରିଥିଲା। ଆଜି ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ମାଞ୍ଚେଷ୍ଟରରେ ଖେଳାଯିବ। ଭାରତ ଏହି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛି। ୟୁକେ ଗସ୍ତର ତିନିଟି ଯାକ ମ୍ୟାଚ୍ରେ ସଞ୍ଜୁ ସାମସନ୍ ବିଫଳ ହୋଇଛନ୍ତି। ଅନ୍ୟପଟେ ଆଇପିଏଲ୍ରେ ଚମତ୍କାରିତା ଦେଖାଇଥିବା 15 ବର୍ଷ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିନି। ତେଣୁ ସାମସନ୍ କି ସୂର୍ଯ୍ୟବଂଶୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେବା ଭାରତ ଚିନ୍ତାରେ ଅଛି। ପ୍ରତିଭାଶାଳୀ ତିଳକ ବର୍ମା ମଧ୍ୟ ମଧ୍ୟଭାଗରେ ଯେପରି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଚଳିତ ବର୍ଷ 12 ଟି-20 ଖେଳିଥିଲା ବେଳେ ମାତ୍ର 12 ଛକା ମାରିପାରିଛନ୍ତି ସେ। ତେବେ ଶିବମ ଦୁବେ ଗତ ମ୍ୟାଚ୍ରେ ବିସ୍ଫୋରକ ପାଳି ଖେଳି ଫର୍ମ ଫେରିବାର ସଂକେତ ଦେଇଛନ୍ତି। ସ୍ଥାନୀୟ ଓଲ୍ଡ ଟ୍ରାଫୋର୍ଡ ଟ୍ରାକ୍ ଗ୍ରିପ୍ରେ ଏବଂ ରିଷ୍ଟ ସ୍ପିନରକୁ ସୁହାଇବ। ତେଣୁ ଭାରତୀୟ ସ୍ପିନ୍ ବୋଲିଂ ବାହିନୀରେ କିଛି ପରିବର୍ତ୍ତନ ହେବାର ପ୍ରାୟ ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅତି ଚମତ୍କାର ଅଛି। ଭାରତୀୟ ବୋଲିଂକୁ ସାମ୍ନା କରିବାକୁ ଅଧିନାୟକ ହ୍ୟାରି ବ୍ରୁକ୍ ଏବଂ ଫିଲ୍ ସଲ୍ଟ, ଟମ୍ ବାଣ୍ଟନ ରହିଛନ୍ତି। ଗତ ମ୍ୟାଚ୍ରେ ବିଶ୍ରାମ ନେଇଥିବା ଜୋଫ୍ରା ଆର୍ଚରକୁ ଦ୍ୱିତୀୟ ମ୍ୟାଚ୍ରେ ଖେଳାଇବାକୁ ଦଳ ଏବେ ଚିନ୍ତା କରିଛି।